ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କହିଲେ ସାଧାରଣ ଭାବରେ ଆମେ କ'ଣ ବୁଝିବା ନା, ବାକ୍ୟ ସଂକ୍ଷେପଣ କହିଲେ ବାକ୍ୟକୁ ସଂକ୍ଷେପରେ କହିବା ଓ ଲେଖିବାକୁ ବୁଝାଏ। ସାଧାରଣ ଭାବରେ ଦୀର୍ଘ ବାକ୍ୟ ଅପେକ୍ଷା, ଯେତେବେଳେ ଆମେ ଗୋଟେ ବଡ଼ ଲମ୍ବା କରି ଗୋଟେ ବାକ୍ୟଟେ କହିଥାଉ, ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ ଶୁଣିବାକୁ ବି ଭଲ ଲାଗେ ଏବଂ କହିବାକୁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ବାକ୍ୟକୁ କ୍ଷୁଦ୍ର ଆକାର କରିବାକୁ ହିଁ କୁହାଯାଏ କ'ଣ? ବାକ୍ୟ ସଂକ୍ଷେପଣ। ହେଲା ତ ବାକ୍ୟ ସଂକ୍ଷେପଣ କରିବା କ୍ଷେତ୍ରରେ ଆମକୁ କେଉଁମାନେ ସହାୟତା କରନ୍ତି ନା ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ। ହେଲା, ବିଶେଷ ଭାବରେ ଏମାନେ ଆମକୁ ସହାୟତା କରିଥାନ୍ତି। ତ ସନ୍ଧି ଇଏ ସହାୟତା କରେ। ସନ୍ଧି ମାନେ ପୁଣି କ'ଣ ନା ନବମ ଶ୍ରେଣୀରେ ନିଶ୍ଚିତ ଭାବରେ ପଢ଼ିଥିବ, ପଢ଼ାଯାଇଛି। ତ ସନ୍ଧି ହେଲା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ସଂଯୋଗ ବା ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ତ ସନ୍ଧି ଦ୍ୱାରା ବାକ୍ୟର ସଂକ୍ଷେପଣ ହୋଇଥାଏ। କିପରି ହେଇଥାଏ ଆମେ ଉଦାହରଣ ନେବା। ଗୋଟେ ଉଦାହରଣ ଧର ମୁଁ କହିଲି ଯେ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ ଜିନିଷର, ଆମେ ଏହାକୁ ଟିକେ ଲେଖିକି ବୁଝିବା। ସନ୍ଧି ଦ୍ୱାରା ବାକ୍ୟର ସଂକ୍ଷେପଣ କିପରି ହେଉଛି, ଏଠି ମୁଁ ଲେଖିଦେଇଛି ବାକ୍ୟ ସଂକ୍ଷେପଣ। ହେଲା ତ ବାକ୍ୟକୁ ଛୋଟ କରିବାରେ ଆମକୁ ସନ୍ଧି ସହାୟତା କରୁଛି, ସମାସ ମଧ୍ୟ ସହାୟତା କରୁଛି, କୃଦନ୍ତ, ତଦ୍ଧିତ, ଉପସର୍ଗ ଏବଂ ସମାର୍ଥବୋଧକ ଶବ୍ଦ। ତ ସନ୍ଧି ଦ୍ୱାରା ବାକ୍ୟର ସଂକ୍ଷେପଣ ହେଉଛି। ଆମେ ଉଦାହରଣ ନେଇକରି ଦେଖିବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଇଏ ହେଲା ଗୋଟେ ବାକ୍ୟ। ତ ଏହି ସ୍ଥାନରେ ଆମେ ଅତି ଆବଶ୍ୟକ ଯେଉଁଟା ଲେଖା ହେଇଛି ତାକୁ ଆମେ ସନ୍ଧି କରିପାରିବା। ଅତ୍ୟାବଶ୍ୟକ, ଅତି, ଅତି ଯୋଗ ଆବଶ୍ୟକ, ଇଏ କ'ଣ? ଇଏ ହେଉଛି ଗୋଟେ ସନ୍ଧି ବିଚ୍ଛେଦ ଅବସ୍ଥାରେ ଅଛି, ଆମେ ତାକୁ ସନ୍ଧି କରିଦେବା। ଅତି ଯୋଗ ଆବଶ୍ୟକ ସମାନ କ'ଣ ନା ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ। ତ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ନିଶ୍ଚିତ ଭାବେ ପଢ଼ିଛ। ଏବେ ତ ଏସବୁ ଆଲୋଚନା ଏଠି କରାଯାଇ ପାରିବ ନାହିଁ, ସମୟ ନିଶ୍ଚିତ ଭାବରେ ଆମକୁ କମ୍ ହେଇଯିବ। ତେଣୁ ଏଠି ଆମେ ଦେଉ ଅତି ଯୋଗ ଆବଶ୍ୟକ, ଏଠି କ'ଣ ହେଇଗଲା? ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର କ'ଣ ଦର ଅଧିକ ବଢ଼ୁଛି। ହେଲା ତ ଆଉ ଗୋଟେ ବି ଆମେ ଏକ୍ଜାମ୍ପଲ୍ ନେଇଯିବା। ଏଇଟା ଗୋଟେ କ ଏକ୍ଜାମ୍ପଲ୍ ଦିଆ ହେଇଥିଲା, ଖରେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଅତି ଅଧିକ ବକ୍ତବ୍ୟ, ଅତି ଅଧିକ ବକ୍ତବ୍ୟ। ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦିଆଯାଇଛି ତା ସହିତ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଏକ୍ଜାମ୍ପଲ୍ ମିଶେଇ ମିଶେଇ ଏଠି ଦେଖେଇବାକୁ ଚାହୁଁଛି। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ହେଲା, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଯେତେବେଳେ ବେଶୀ ଜଣେ କଥା କୁହେ, ଭାଷଣ ଦିଏ ବା କଥା କୁହେ, ତାକୁ ସ୍ପୃହଣୀୟ, ସ୍ପୃହ ଧାତୁ ବା ଇଚ୍ଛା, ଭଲ ଲାଗେ ନାହିଁ। ତ ଏହି ସ୍ଥାନରେ ଆମେ କ'ଣ ଦେଖିବା ନା ଅତ୍ୟଧିକ, ଅତି ଯୋଗ ଅଧିକ କ'ଣ ହେଇଯିବ ନା ଅତ୍ୟଧିକ, ଅତି ଅଧିକ, ଅତ୍ୟଧିକ ବକ୍ତବ୍ୟ ଅସ୍ପୃହଣୀୟ ଆମେ ଲେଖିପାରିବା, ନହେଲେ ସ୍ପୃହଣୀୟ ନୁହେଁ। ହେଲା ତ ଏଇଟା ଦୁଇଟା ଉଦାହରଣ ଗଲା, ଆଉ ଗୋଟେ ଦୁଇଟା ଉଦାହରଣ ନେବା। ଏଇଠି ଦେଖ, ଆଉ ଗୋଟେ ଉଦାହରଣ ନେବା ଆମେ। କେତେକ ଲୋକ, ଗ ଉଦାହରଣ ନେବା। କେତେକ ଲୋକ ବାହ୍ୟ ଆଡ଼ମ୍ବର, କେତେକ ଲୋକ ବାହ୍ୟ ଆଡ଼ମ୍ବର ଦେଖାଇଥାନ୍ତି, ଦେଖାଇଥାନ୍ତି। ଏଇଠି ମଧ୍ୟ ଆମେ ଦେଖିବା, ଏଇ ଯେଉଁ ବାକ୍ୟଟା ହେଲା ବାହ୍ୟ ଆଡ଼ମ୍ବର, ଏଇଟା ଆମେ ସନ୍ଧି କରିପାରିବା। କ'ଣ ହେଇଯିବ ୟାକୁ ସନ୍ଧି କରିଦେଲେ? ନା ବାହ୍ୟାଡମ୍ବର ହେଲା। ତ କେତେକ ଲୋକ ବାହ୍ୟାଡମ୍ବର ଦେଖାଇଥାନ୍ତି, ବାହ୍ୟ ଆଡ଼ମ୍ବର ହେଲା। ଆମେ ଏଇଟା କରିପାରିଲେ କ'ଣ? ବାହ୍ୟାଡମ୍ବର। ତ ଏଇଟା ସନ୍ଧି ହେଇଗଲା। ତ ସନ୍ଧି ଆମକୁ ସହାୟତା କରୁଛି। ବାକ୍ୟକୁ ଯେତେବେଳେ ଆମେ ଛୋଟ କରୁଛୁ, ଆମକୁ ସେ ସାହାଯ୍ୟ କରିପାରୁଛି। ଆଉ ଗୋଟେ ମାତ୍ର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ନଗର ଉପକଣ୍ଠରେ, ନଗର ଉପକଣ୍ଠ, ନଗର ଉପକଣ୍ଠରେ ବାସ ଉପଯୋଗୀ ସ୍ଥାନ ଅଭାବ ପରିଲକ୍ଷିତ ହୁଏ। ବାସ ଉପଯୋଗୀ ସ୍ଥାନ ପରିଲକ୍ଷିତ ହୁଏ। ଏହି ସ୍ଥାନରେ ଦେଖ, ସନ୍ଧି ଶବ୍ଦ ଗୁଡ଼ିକ ଅଛି। ନଗର ଉପକଣ୍ଠରେ ଆମେ କ'ଣ କରିପାରିବା ନା ନଗର ଯୋଗ ଉପକଣ୍ଠ, ନଗରୋପକଣ୍ଠ, ନଗରୋପକଣ୍ଠ ହେଲା। ନଗର ଉପକଣ୍ଠ, ନଗରୋପକଣ୍ଠ। ବାସ ଯୋଗ ଉପଯୋଗୀ, ବାସୋପଯୋଗୀ ହେଇଗଲା। ତ ନଗର ଉପକଣ୍ଠକୁ ମଧ୍ୟ ଆମେ ଛୋଟ କରିପାରିଲେ, ବାସ ଉପଯୋଗୀ, ୟାକୁ ମଧ୍ୟ ସନ୍ଧି କରିକି ଆମେ କରିପାରିଲେ କ'ଣ? ବାସୋପଯୋଗୀ। ଏହିପରି ଭାବରେ ସନ୍ଧି ଆମକୁ ସାହାଯ୍ୟ କରୁଛି କେଉଁଥିରେ? ବାକ୍ୟକୁ ଛୋଟ କରିବାରେ ହେଲା। ଏବେ ଦେଖିବା ଆମେ ସମାସ କଥା। ସମାସ କିପରି ଭାବରେ ଆମର ଏଠି ଆମକୁ ସହାୟତା କରୁଛି। ସମାସ ସନ୍ଧି ଯେମିତି ସନ୍ଧିର କ'ଣ ତାର ସଂଜ୍ଞା ଜାଣିଲ, ସେହିପରି ଆମେ ସମାସ କଥା ମଧ୍ୟ ଟିକେ ଦେଖିବା, ସମାସ କଥା ଜାଣିବା। ସମାସ ପ୍ରଥମେ ଆମେ କାହାକୁ କହୁ, ତାକୁ ହିଁ ଆମେ ପ୍ରଥମେ ଟିକେ ଜାଣିବା। ନା ପରସ୍ପର ସମ୍ବନ୍ଧ ଥିବା, ପରସ୍ପର ଭିତରେ ସମ୍ବନ୍ଧ ରହୁଥିବା ଯେଉଁ ଥିବେ ପଦ ଗୁଡ଼ିକ, ପରସ୍ପର ଭିତରେ ସମ୍ବନ୍ଧ ରହୁଥିବା କ'ଣ ନା ଦୁଇ ବା ତତୋଧିକ ପଦକୁ, ଦୁଇଟି ପଦ ହେଉ ବା ଦୁଇରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ, ଏକ ପଦରେ କ'ଣ ପରିଣତ କରିବାର ନାମ ହେଉଛି ସମାସ ହେଲା। ଯେମିତି ବୀଣା ପାଣିରେ ଯାହାର ସେ ବୀଣା ପାଣି ହେଲା, ଏମିତି ହୁଏ ଆମର ସମାସ। ତ ସମାସ ଦ୍ୱାରା ବାକ୍ୟକୁ ଛୋଟ କରାଯାଇପାରେ। ଉଦାହରଣ ଦେଖ, ଉଦାହରଣ ଦେଖିବା। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ ହେଲା। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। ସମାସ କରିବା। କାଠ ନିର୍ମିତ ପୋଲ କ'ଣ ହେବ ନା କାଠ ପୋଲ, କାଠ ନିର୍ମିତ ପୋଲ, କାଠ ପୋଲ ଅସ୍ଥାୟୀ, ସ୍ଥାୟୀ ନୁହେଁ, ଅସ୍ଥାୟୀ ହେଲା। ପୁରା ଛୋଟ ହେଇଗଲା ବାକ୍ୟଟା। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ, କାଠ ପୋଲ ଅସ୍ଥାୟୀ। ଏ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ଅଟେ। ତ ଏହିପରି ତାର କ'ଣ ନା ସହାୟତା ଆମକୁ ମିଳୁଛି। ବାକ୍ୟ ଯେତେବେଳେ ସଂକ୍ଷେପ ଆମେ କରୁଛୁ, ଛୋଟ କରୁଛୁ, ଏମିତି ସମାସ ତାକୁ ସାହାଯ୍ୟ କରିପାରୁଛି। ଆଉ ଗୋଟେ ଉଦାହରଣ ଦେଖ। ଯିଏ ଜଳଦାନ କରେ ସିଏ ହିଁ ଧନ୍ୟ। ଯିଏ ଜଳଦାନ କରେ ସେ ହିଁ ଧନ୍ୟ। ଯିଏ ଜଳଦାନ କରେ ସେ ହିଁ ଧନ୍ୟ। ଯିଏ ଜଳଦାନ କରେ ତାକୁ କ'ଣ କୁହାଯିବ ନା ଜଳଦ। ଜଳଦ ହିଁ ଧନ୍ୟ ହେଲା। ତ ଦେଖ, ଯିଏ ଜଳଦାନ କରେ ଏତିକି ନ କହିକି ଆମେ ଯଦି ତାକୁ ଗୋଟିଏ ପଦରେ କହିଦେଲେ ଜଳଦ ହିଁ ଧନ୍ୟ, ଆଉ ସେ ବି ଲାଗିବ ନାହିଁ। ଯିଏ ଜଳଦାନ କରେ ସେ ଜଳଦ ହେଲା। ଯିଏ ଜଳଦାନ କରେ ସେ ଜଳଦ, ତ ଜଳଦ ହିଁ ଧନ୍ୟ ହେଲା। ଆଉ ଗୋଟେ ଉଦାହରଣ ଗ, ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ, ଦୁଇ ଜଣ ଯାକ ଆଜି ଆସିବେ। ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଇଠି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଯେଉଁ ଲେଖା ହେଇଛି, ସ୍ୱାମୀ ଓ ସ୍ତ୍ରୀକୁ ଏକ ପଦରେ କ'ଣ କହନ୍ତି ନା ଦମ୍ପତି ହେଲା। ଦମ୍ପତି। ଆଉ ଦୁଇ ଜଣ ଯାକ ମଧ୍ୟ ରହିବ ନାହିଁ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ତ ଦମ୍ପତି ଆଜି ଆସିବେ। ଆଉ କିଛି ଯାକ ବି ରହିବ ନାହିଁ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକକୁ ଏତିକି ପୁରା ଆମେ ଯଦି ଗୋଟିଏ ପଦରେ କହିଦେବା, କ'ଣ ହେଇଯିବ ନା ଦମ୍ପତି ଆଜି ଆସିବେ। ହେଲା, ସ୍ୱାମୀ ଓ ସ୍ତ୍ରୀ, ଏ ଦ୍ୱନ୍ଦ୍ୱ ସମାସ। ଆହୁରି ଉଦାହରଣ ଗୁଡ଼ାକ ଅଛି। ଆଉ ଗୋଟେ ଦେଖ ବହି ଉଦାହରଣ, ବର ଓ କନ୍ୟା। ଏଇଟା ବି ସେଇ ସେମିତି, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା କ'ଣ ହେଇଯିବ ନା ବର କନ୍ୟା, ବର କନ୍ୟା ବେଦୀରେ ବସିଛନ୍ତି। ଆଉ ଦୁଇ ଜଣ ଯାକ ରହିବ ନାହିଁ, ବର କନ୍ୟା ବେଦୀରେ ବସିଛନ୍ତି। ତ ଏଇ ଥିଲା ଆମର କ'ଣ ସମାସ ଉପରେ ଯେଉଁ ଆଲୋଚନା ଥିଲା। ଏବେ ଦେଖିବା ଆମେ କୃଦନ୍ତ। କୃଦନ୍ତ କହିଲେ ଆମେ କ'ଣ ବୁଝୁ ନା କୃତ୍ ଯୋଗ ଅନ୍ତ। କୃତ୍ ଗୋଟେ ପ୍ରତ୍ୟୟ, କୃତ୍ ପ୍ରତ୍ୟୟ, ଯାହାର ଶେଷରେ କୃତ୍ ପ୍ରତ୍ୟୟ ଲାଗିଥାଏ ତାହା ହେଲା କୃଦନ୍ତ। ତ କୃଦନ୍ତ ପଦଟି କିପରି ଗଠିତ ହୁଏ ନା ଧାତୁ ଯୋଗ ପ୍ରତ୍ୟୟ। ଧାତୁରେ ଯେତେବେଳେ କୃତ୍ ପ୍ରତ୍ୟୟ ଲାଗୁଛି ତାହେଲେ ସେଠି କ'ଣ ପଦ ଗଠନ ହେଉଛି? କୃଦନ୍ତ ପଦ। ଯେମିତି ପଟ ଯୋଗ ଅନୀୟ, ପଟ ଅନୀୟ, ପଠନୀୟ, ଏଗୁଡ଼ା କୃଦନ୍ତ ପଦ ହେଲା। ଉଚିତ ଅର୍ଥରେ ଅନ୍ୟ ପ୍ରତ୍ୟୟ ବ୍ୟବହାର ହୁଏ। ପଟ ହେଲା ଗୋଟେ ଧାତୁ, ଧାତୁ ଯୋଗ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା। ତ ଧାତୁରେ ପ୍ରତ୍ୟୟ ଯୋଗ ହେଇକି ଯେଉଁ ନୂଆ ପଦଟି ଗଠିତ ହୁଏ ସେହି ପଦକୁ କ'ଣ କୁହାଯାଏ ନା କୃଦନ୍ତ ପଦ କୁହାଯାଏ। ତ କୃଦନ୍ତ ପଦ ଦ୍ୱାରା ମଧ୍ୟ ବାକ୍ୟକୁ ଛୋଟ କରି ହୁଏ। ଉଦାହରଣ ଦେଖିବା। ଉଦାହରଣ ଦେଖିବା, କ'ଣ ଉଦାହରଣ ନେବା ନା ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ। ଯେ ସତ୍ୟ କହେ, ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ। ହେଲା, ସେ ହିଁ ପ୍ରଶଂସା ପାଏ ବା ସେ କେବଳ ପ୍ରଶଂସା ପାଏ। ତ ଯିଏ ସତ୍ୟ କହେ କ'ଣ ଲେଖିବା ଆମେ ନା ସତ୍ୟବାଦୀ। ସତ୍ୟବାଦୀ ହିଁ ପ୍ରଶଂସା ପାଏ। ହେଲା, ସତ୍ୟବାଦୀ ହିଁ ପ୍ରଶଂସା ପାଏ। ଆଉ ଗୋଟେ ଦେଖ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଜାଣିବାକୁ ଇଚ୍ଛା କରୁଥିବା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ତ ଜାଣିବାକୁ ଇଚ୍ଛା କରୁଥିବା କ'ଣ ଲେଖା ହେବ? ଜିଜ୍ଞାସୁ। ହେଲା, କ'ଣ ଲେଖା ହେବ? ଜିଜ୍ଞାସୁ। ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ଦେଖ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଏତିକି ପର୍ଯ୍ୟନ୍ତ ପୁରା ଇଏ ପଳେଇ ଆସିଲା। ଏତିକିକୁ ଆମେ ଗୋଟିଏ ମାତ୍ର ପଦରେ ଲେଖିଦେଲେ କ'ଣ ନା ଜିଜ୍ଞାସୁ, ପୁରା ଛୋଟ ହେଇଗଲା। ଜିଜ୍ଞାସୁ କ'ଣ କରେ ନା ନାନା ଶାସ୍ତ୍ର ପାଠ କରେ। ତ ଏହିପରି ଭାବରେ କୃଦନ୍ତ ଆମକୁ ସାହାଯ୍ୟ କରୁଛି। ଆଉ ଗୋଟେ ଉଦାହରଣ ନେବା, ଚଳନ୍ତା ଗାଡ଼ି। ଦେଖ, ଚଳନ୍ତା ଗାଡ଼ି, ସରି, ଚାଲୁଥିବା ଗାଡ଼ି, ଏ ସଂକ୍ଷିପ୍ତ କଲେ ଚଳନ୍ତା ହେବ। ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ। ବିପଦଜନକ, ଚଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ। ତ ଚାଲୁଥିବା ଗାଡ଼ିରେ ଆମେ କ'ଣ ଲେଖିପାରିବା ନା ଚଳନ୍ତା ଗାଡ଼ି। ଚାଲୁଥିବ ଗାଡ଼ି, ଚଳନ୍ତା ଗାଡ଼ି ହେଲା, ଚଲ ଧାତୁ, ଚାଲିବା ଧାତୁ। ତ ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ, ଚଳନ୍ତା ଗାଡ଼ିରେ ଚଢ଼ିବା ବିପଦଜନକ ହେଲା। ସେହିପରି ଯାହା କରିବା ଉଚିତ କର, ଯାହା କରିବା ଉଚିତ କର, ଯାହା କରିବା ଉଚିତ, ଯାହା କରିବା ଉଚିତକୁ ଆମେ କ'ଣ କହୁ ନା କର୍ତ୍ତବ୍ୟ। କର୍ତ୍ତବ୍ୟ କର। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ କ'ଣ କୁହାଯିବ? ଉଚିତ ଅର୍ଥରେ ତବ୍ୟ ପ୍ରତ୍ୟୟ ହୁଏ। କୃ ଯୋଗ ତବ୍ୟ, କର୍ତ୍ତବ୍ୟ ହେଲା। କୃ ଧାତୁରେ ତବ୍ୟ ପ୍ରତ୍ୟୟ ଲାଗିଲା, ତ କୃତବ୍ୟ, କର୍ତ୍ତବ୍ୟ। ଯାହା କରିବା ଉଚିତ ତାହା କର। ତବ୍ୟ ଅନ୍ୟ, ଏଇଟା ସଂସ୍କୃତର, ତ ତବ୍ୟ ଅନ୍ୟ ଏଇଟା ଉଚିତ ଅର୍ଥରେ ହୁଏ। ଯାହା କରିବା ଉଚିତ ତାହା କର, ତ କର୍ତ୍ତବ୍ୟ କର ହେଲା। ଏତିକି ଥିଲା ଆମର କ'ଣ କୃଦନ୍ତ। ଏବେ ଦେଖିବା ତଦ୍ଧିତ।
ତଦ୍ଧିତ ଦେଖିବା। କୃଦନ୍ତ ଯେମିତି ଧାତୁରେ ପ୍ରତ୍ୟୟ ଲାଗୁଛି, ପ୍ରତ୍ୟୟ ଲାଗୁଛି କ'ଣ? ଧାତୁରେ ପ୍ରତ୍ୟୟ ଲାଗିଲେ କ'ଣ ହୋଇଥାଏ? କୃଦନ୍ତ ହୋଇଥାଏ। ହେଲା, କୃଦନ୍ତ। ସେପରି ଶବ୍ଦରେ ଯେତେବେଳେ ପ୍ରତ୍ୟୟ ଲାଗେ, ଶବ୍ଦ ଯୋଗ ପ୍ରତ୍ୟୟ ସମାନ କ'ଣ? ତଦ୍ଧିତ। ଏଇଟା ବି ପଢ଼ିଛ ତୁମେ, ନବମ ଶ୍ରେଣୀରେ ପଢ଼ିଛ ସବୁ। ତ ବର୍ତ୍ତମାନ ଆମେ ତଦ୍ଧିତର ସହାୟତା କିପରି ମିଳୁଛି ତାହା ମଧ୍ୟ ଆଲୋଚନା କରିବା ଉଦାହରଣ ମାଧ୍ୟମରେ। ତ ପ୍ରଥମେ ଆମେ ନେବା ଗୋଟେ ଉଦାହରଣ ନେବା, ଗୋପାଳ ବାବୁ ସମ୍ବାଦ ଯୋଗାନ୍ତି। ଗୋପାଳ ବାବୁ କ'ଣ କରନ୍ତି ନା ସମ୍ବାଦ ଯୋଗାନ୍ତି। ହେଲା, ଇଏ ଗୋଟେ ଛୋଟ ବାକ୍ୟଟା ଆମେ ଲେଖିଲେ, ତାକୁ ଆହୁରି ଛୋଟ କରିବା। ଗୋପାଳ ବାବୁ କ'ଣ ନା ସାମ୍ବାଦିକ। ଯିଏ ସମ୍ବାଦ ଯୋଗାନ୍ତି ତାକୁ କ'ଣ କୁହାଯାଏ? ସାମ୍ବାଦିକ। ତ ଗୋପାଳ ବାବୁ ସାମ୍ବାଦିକ ହେଇଗଲା। ଗୋପାଳ ବାବୁ ସମ୍ବାଦ ଯୋଗାନ୍ତି, ଗୋପାଳ ବାବୁ ସାମ୍ବାଦିକ, ତଦ୍ଧିତ ହେଇଗଲା ସାମ୍ବାଦିକ। ହେଲା, ଇକ ପ୍ରତ୍ୟୟ ଲାଗିଲା। ଏବେ ଅନ୍ୟ ଉଦାହରଣଟିଏ ନେବା, ଖ ଉଦାହରଣଟିଏ ନେବା। ତ ଏଠି ଦେଖ ଯେ ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଦ୍ୱାର ପାଖକୁ ଆସିଲା। ଦ୍ୱାର ପାଖକୁ ଆସିଲା, ଏଇଟା ଆରାମରେ ପିଲାମାନେ ଜାଣିପାରିବ। ହେଲା, ଶଙ୍ଖା ବ୍ୟବସାୟ କରେ ଯେ ତାକୁ କ'ଣ କୁହାଯାଏ? ଶଙ୍ଖାରୀ। ଶଙ୍ଖା ବ୍ୟବସାୟ କରେ ଯେ ସେ ଶଙ୍ଖାରୀ। ଶଙ୍ଖାରୀ ଦ୍ୱାର ପାଶକୁ ଆସିଲା। ଆଉ ଲୋକଟି ଦେଖ, ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି, କେତେ ଗୁଡ଼ାଏ ପଦ ଦେଖ, ମାତ୍ର ଗୋଟିଏ ପଦରେ ହେଇଗଲା। ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି, ଏତିକି ପଦକୁ ଆମେ ମାତ୍ର ଗୋଟିଏ ପଦରେ ପ୍ରକାଶିତ କରିଦେଲେ। କ'ଣ ନା ଶଙ୍ଖାରୀ ଦ୍ୱାର ପାଖକୁ ଆସିଲା। ହେଲା, ବଢ଼ିଆ ଉଦାହରଣଟିଏ। ତ ଏଇଟା ତଦ୍ଧିତ ହେଲା। ସେହିପରି ଆଉ ସବୁ ତ ଉଦାହରଣ ଲେଖି ହେବ ନାହିଁ। ସାଧୁର ଭାବ ଯେତେବେଳେ ପ୍ରକାର ସାଧୁର ଭାବ ସାଧୁତା ହୁଏ, ସେହିପରି ବୁଦ୍ଧି ଅଛି ଯାହାର ବୁଦ୍ଧିମାନ, ଦଶରଥଙ୍କ ପୁତ୍ର ଦାଶରଥୀ, ପାଣ୍ଡୁଙ୍କ ପୁତ୍ର ପାଣ୍ଡବ, ଏହିପରି ଭାବରେ ତଦ୍ଧିତରେ ତାର ବ୍ୟବହାର ସବୁ ହୋଇଥାଏ। ତାପରେ ଦେଖିବା ଆମେ ଉପସର୍ଗ କଥା। ଉପସର୍ଗରେ ମଧ୍ୟ ବାକ୍ୟର ସଂକ୍ଷେପଣ ହେଉଛି। କିପରି ହେଉଛି ଉପସର୍ଗ? ଉପସର୍ଗ କହିଲେ ଆମେ କ'ଣ ବୁଝୁ ପହିଲା ତାକୁ ଆମେ ଦେଖିବା। ଉପସର୍ଗ ମାନେ କ'ଣ ନା ଯେଉଁ ଅବ୍ୟୟ, ଅବ୍ୟୟ କଥା ଜାଣିଛ, ହେଲା, ଲିଙ୍ଗ, ବଚନ, ବିଭକ୍ତି, କାରକ କୌଣସିଥିରେ ଯେ ପରିବର୍ତ୍ତନ ହୁଏନି, ଅପରିବର୍ତ୍ତିତ ରହେ, ତାହା ହିଁ ଅବ୍ୟୟ। ତ ଯେଉଁ ଅବ୍ୟୟ ପଦ ଗୁଡ଼ିକ ସେମାନେ କ'ଣ କରନ୍ତି ନା ଧାତୁ ପୂର୍ବରୁ, ଯେଉଁଠି ଧାତୁଟିଏ ଥିବ ଧାତୁର ପୂର୍ବରୁ, ଏଇଠି ଧାତୁ ଏଇଠି ଅଛି, ଧାତୁର ପୂର୍ବରୁ ହେଲା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁର ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ କ'ଣ ହେଇଥାନ୍ତି, ସଂଯୁକ୍ତ ହୋଇ ନୂତନ ଶବ୍ଦଟିଏ ଗଠନ କରନ୍ତି, ହେଲା, ତାକୁ କୁହାଯାଏ କ'ଣ? ଉପସର୍ଗ। ଯଥା ଦେଖ, ଆ ଇଏ କ'ଣ କଲା ନା ଗମର ପୂର୍ବରୁ ରହିଲା, ହେଲା, ଆଗମ ଅନ, ଆଗମନ। ତ ଏଇଟା ବି ପଢ଼ା ହେଇଛି, ତାକୁ ଏଇଟା ଆଲୋଚନାର ବିଷୟ ନୁହେଁ ଏବେ। ତ ଖାଲି ମନେ ପକାଇଦେଲି ଉପସର୍ଗ କଥା। ପ୍ର, ପରା, ସମ୍, ନି, ନିର୍ଦୋଷ, ବହୁତ ଗୁଡ଼ିଏ ଉପସର୍ଗ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଉପସର୍ଗ ଦ୍ୱାରା କିପରି ବାକ୍ୟର ଛୋଟ ହେଉଛି। ବିରାଡ଼ିଟି, ବିରାଡ଼ିଟି ମୂଷା ପଛେ ପଛେ ଗମନ କଲା। ହେଲା, ବିରାଡ଼ିଟି ମୂଷା ପଛେ ପଛେ ଗମନ କଲା। ପଛେ ପଛେ ଯିବାକୁ କ'ଣ କୁହାଯାଏ? ଅନୁଗମନ। ବିରାଡ଼ିଟି କ'ଣ କଲା? ମୂଷାର ଅନୁଗମନ କଲା। ବିରାଡ଼ିଟି ମୂଷାର ପଛେ ପଛେ ସେ ଯାଉଛି ନା, ତ ବିରାଡ଼ିଟି ମୂଷାର ପଛେ ପଛେ ଗମନ କଲା। ପଛେ ପଛେ ଗମନ କ'ଣ ହୋଇଯାଏ? ଅନୁଗମନ। ତ ବିରାଡ଼ିଟି ମୂଷାର ଅନୁଗମନ କଲା। ପବନର ବିପରୀତଟା, ବହିର ଏକ୍ଜାମ୍ପଲଟା ଖଟା ଯେଉଁ ଦେଉଛି ଯେ ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ଦେଖୁନାହିଁ, ବହିରେ ଅଛି ଏଇ ଉଦାହରଣଟି। ପବନର ବିପରୀତ ଦିଗରେ, ବିପରୀତ ଦିଗରେ ଏଇଟା ଲେଖା ହେଇଛି, ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ତ ବିପରୀତ ଦିଗକୁ କ'ଣ କୁହାଯାଏ ନା ପ୍ରତିକୂଳରେ। ହେଲା, କ'ଣ ହେବ ସେଣ୍ଟେନ୍ସ? ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁହଁରେ ପଢ଼ିଦେବା। କ'ଣ ନା, ମୁଁ ମନ୍ଦିରକୁ ଯାଇ ଶିବଙ୍କୁ ବିଶେଷ ଭାବରେ ଦର୍ଶନ କଲି। ଖାଲି ୱାର୍ଡ଼ଟି ଲେଖିଦେଉଛି, ବିଶେଷ ଭାବରେ ଦର୍ଶନ କଲି। ପୁରା ସେଣ୍ଟେନ୍ସ ଆଉ ମୁଁ ଲେଖୁନାହିଁ। ହେଲା, ବିଶେଷ ମୁଁ ମନ୍ଦିରକୁ ଯାଇ, କର୍ତ୍ତା କହୁଛି, ମୁଁ ମନ୍ଦିରକୁ ଯାଇ ଶିବଙ୍କୁ ବିଶେଷ ଭାବରେ ଦର୍ଶନ କଲି। ଏଇଠି କ'ଣ ହେବ? ସନ୍ଦର୍ଶନ ହେବ। କ'ଣ ହେଇଯିବ? ସନ୍ଦର୍ଶନ। ହେଲା, ବିଶେଷ ଭାବରେ ଦର୍ଶନ, ସନ୍ଦର୍ଶନ। ମୁଁ ମନ୍ଦିରକୁ ଯାଇ ଶିବଙ୍କୁ ସନ୍ଦର୍ଶନ କଲି। ହେଲା, ଏବେ ଦେଖିବା ଆମେ ସମାର୍ଥବୋଧକ ଶବ୍ଦ। ସମ ଅର୍ଥବୋଧକ ଶବ୍ଦ, ସମାନ ଅର୍ଥ ବୁଝାଉଥିବ। ଗାଁ ଗଣ୍ଡାରେ ବାସ କରୁଥିବା, ଗାଁ ଗଣ୍ଡାରେ ବାସ କରୁଥିବା, ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ। ଏଇଟା ଗୋଟିଏ ମାତ୍ର ଉଦାହରଣ ମୁଁ ଏଠି ଲେଖିବି, ବାକି ସବୁ ମୁହଁରେ କହିଦେବି। ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ କ'ଣ କରନ୍ତି ନା ନିରାଡମ୍ବର ଜୀବନଯାପନ କରନ୍ତି। ଦେଖ, ବହୁତ ବଡ଼ ବାକ୍ୟଟେ, ଜୀବନଯାପନ କରନ୍ତି। ସେଥିପାଇଁ ଗୋଟିଏ ମାତ୍ର ଉଦାହରଣ ମୁଁ ଏଠି ଖାଲି ଲେଖୁଛି। ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ ନିରାଡମ୍ବର ଜୀବନଯାପନ କରନ୍ତି। ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ ଏତକ, ଏଇ ସମସ୍ତଙ୍କୁ କ'ଣ କୁହାଯାଏ ନା ଗ୍ରାମୀଣ। ହେଲା, ଗାଁ ଗଣ୍ଡାରେ ବାସ କରୁଥିବା ଜନସାଧାରଣ କ'ଣ ହେଇଯିବ? ଗ୍ରାମୀଣ ଜନତା। ହେଲା, ଗ୍ରାମୀଣ ଜନତା କ'ଣ କରନ୍ତି? ସରଳ ଜୀବନ ଯାପନ କରନ୍ତି। ଏ ନିରାଡମ୍ବରଟାକୁ ବି ଆମେ ଉଠେଇ ଦେଇପାରିବା, ତାର ସମାର୍ଥବୋଧକ ଶବ୍ଦ ଲେଖିବା କ'ଣ? ସରଳ। ଗ୍ରାମୀଣ ଜନତା, ଜନସାଧାରଣ ଜାଗାରେ ଲେଖିଲେ ଜନତା, ଗାଁ ଗଣ୍ଡାରେ ବାସ କରୁଥିବା ଲେଖିଲେ ଗ୍ରାମୀଣ। ଗ୍ରାମୀଣ ଜନତା ସରଳ ଜୀବନଯାପନ କରନ୍ତି। ହେଲା, ସମାନ ଅର୍ଥବୋଧକ ଶବ୍ଦ, ଛୋଟ ଶବ୍ଦ ଆମେ ମନେ ପକେଇକି ଲେଖିବା। ବହୁତ ଗୁଡ଼ାଏ ସମାର୍ଥବୋଧକ ଶବ୍ଦ ଛୋଟ କ୍ଲାସରୁ ପଢ଼ି ପଢ଼ି ଆସିଛୁ। ହେଲା, ଚାଷ ହେଉଥିବା ଜମିକୁ ଚାଷ ଉପଯୋଗୀ କରିବା ବ୍ୟବସାପେକ୍ଷ। ହେଲା, ସେଇଠି ମଧ୍ୟ ଆମେ ଲେଖିବା ଚାଷ ଉପଯୋଗୀ ଜମି ଯେଉଁଠି ଲେଖା ହେଇଥିବ ଆମେ ଲେଖିବା, ଚାଷ ହେଉନଥିବା ଜମିକୁ, ଧର ଲେଖା ହେଇଛି ଚାଷ ହେଉନଥିବା ଜମିକୁ ଚାଷ ଉପଯୋଗୀ କରିବା ବ୍ୟବସାପେକ୍ଷ। ତ ଏଇଠି ଆମେ କ'ଣ ଲେଖିପାରିବା? ଚାଷ ହେଉନଥିବା ଜମିକୁ ଆମେ କ'ଣ ଲେଖିବା? ପଡ଼ିଆ ଜମି। ପଡ଼ିଆ ଜମିକୁ ଉଠିଆ କରିବା। ହେଲା, ପଡ଼ିଆ ଜମିକୁ ଉଠିଆ କରିବା। ଚାଷ ହେଉନଥିବା ଜମିକୁ ଆମେ ପଡ଼ିଆ ଜମି ଲେଖିବା, ଚାଷ ଉପଯୋଗୀକୁ ଆମେ କ'ଣ ଲେଖିପାରିବା? ଉଠିଆ। ହେଲା, ଏହିପରି ଭାବରେ କ'ଣ ହୋଇଥାଏ? ତାର ସମାର୍ଥବୋଧକ ଶବ୍ଦ ଦ୍ୱାରା ହେଇଥାଏ। ଆଉ ଗୋଟେ ଶେଷ ତାର ଅଛି ପଏଣ୍ଟ, ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ହୁଏ। ଏଇଟା ମଧ୍ୟ ଗୋଟିଏ ହିଁ ଉଦାହରଣ ଲେଖିବା। ହେଲା, ଉକ୍ତି ପରିବର୍ତ୍ତନ ତ ଜାଣିଛ, ଯେମିତି ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ତାକୁ ପରିବର୍ତ୍ତନ କିପରି କରାଯାଏ। ଶିକ୍ଷକ ଛାତ୍ରକୁ କହିଲେ ତୁମେ ଦୀର୍ଘାୟୁ ହୁଅ। ହେଲା, ଶିକ୍ଷକ ଛାତ୍ରକୁ କହିଲେ କ'ଣ କହିଲେ? ଶିକ୍ଷକ ଛାତ୍ରକୁ କହିଲେ ତୁମେ, କମା ଏଠି ରହିଲା, ଇନଭର୍ଟେଡ କମା ଭିତରେ ଲେଖିବ, ତୁମେ ଦୀର୍ଘାୟୁ ହୁଅ, ତୁମେ ଦୀର୍ଘାୟୁ ହୁଅ। ଏଇଠି ଯେଉଁ ଅଛି ତାକୁ ଆମେ କ'ଣ କଲେ? ତାକୁ ସଂକ୍ଷେପ କରିଦେବା। ଶିକ୍ଷକ ଛାତ୍ରର ଦୀର୍ଘ ଜୀବନ କାମନା କଲେ। ଶିକ୍ଷକ ଛାତ୍ରର ଦୀର୍ଘ ଜୀବନ କାମନା କଲେ। ତ ଏଇ ସବୁ ଥିଲା ଆମର କ'ଣ? ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ ଦ୍ୱାରା ଦେଖ, ଗୋଟେ ବାକ୍ୟକୁ କ'ଣ କରାଯାଉଛି ନା ବାକ୍ୟ ସଂକ୍ଷେପଣ ଆମେ ଦେଖିଲେ, ବହୁତ ଗୁଡ଼ାଏ ଦେଖିଲେ, ତାର ସନ୍ଧି ଦ୍ୱାରା କିପରି ହେଲା, ସମାସ ଦ୍ୱାରା କିପରି ହେଲା, ଉପସର୍ଗ ଦ୍ୱାରା ହେଲା, କୃଦନ୍ତ, ତଦ୍ଧିତ, ସମାର୍ଥବୋଧକ ଶବ୍ଦ, ଉକ୍ତି ପରିବର୍ତ୍ତନ, ପ୍ରତ୍ୟେକରୁ ଗୋଟିଏ ଦୁଇଟା ଉଦାହରଣ ମୁଁ ଆଣିକି ଦେଖେଇଛି, ଦେଇଛି। ଆଉ ତୁମମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ମୁଁ ମୋ ନିଜ ତରଫରୁ ଚେଷ୍ଟା ମଧ୍ୟ କରିଛି। କିନ୍ତୁ ଏଇଟା ଗୋଟେ ଛୋଟ ବୋର୍ଡ଼ ହେଇଯାଉଛି, ଏଠି ବେଶୀ ଜିନିଷ ଲେଖି ହେଉନାହିଁ, ଗୁଡ଼ାଏ ଉଦାହରଣ ମଧ୍ୟ ଦେଖେଇ ହେଉନାହିଁ, ଚାହିଁଲେ ମଧ୍ୟ ଦେଇ ହେଉନାହିଁ। ତେଣୁ ଯେତିକି ସମ୍ଭବ ସେତିକି ତୁମକୁ ଦିଆଯାଉଛି, ତୁମେ ସେଥିରୁ ହିଁ ତାକୁ ବୁଝିବାକୁ ଟିକେ ଚେଷ୍ଟା କରିବ। ତ ଦେଖ, ସନ୍ଧି ଦ୍ୱାରା ହେଲା, ସମାସ ଦ୍ୱାରା ହେଲା, କୃଦନ୍ତ ଦ୍ୱାରା ହେଲା, ତଦ୍ଧିତ ଦ୍ୱାରା ମଧ୍ୟ ହେଲା ସଂକ୍ଷେପ, ଉପସର୍ଗ ଦ୍ୱାରା ହେଲା, ସମାର୍ଥବୋଧକ ଶବ୍ଦ ବହୁତ ଗୁଡ଼ାଏ ଆମେ ଆମ ଯେତେବେଳେ କଥାରେ ଭାଷାରେ କହୁଛୁ, ସମାର୍ଥବୋଧକ ଶବ୍ଦ ମଧ୍ୟ ଆମେ ପ୍ରୟୋଗ କରୁଛୁ। ବ୍ୟାକରଣ ବହିରେ ମଧ୍ୟ ଆମେ ଛୋଟ ପ୍ରଥମ ଶ୍ରେଣୀରୁ ହିଁ ପଢ଼ି ପଢ଼ି ବହୁତ ଗୁଡ଼ାଏ ଶବ୍ଦ ପଢ଼ି ପଢ଼ି ଆସିଛୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ସେଇ ଏକା ଅର୍ଥ ବୁଝାଉଥିବା ଶବ୍ଦଟି ଆମେ ସେଠି ପ୍ରୟୋଗ କରିପାରିବା। ଯେତେବେଳେ ଆମର ଯେଉଁ ଉକ୍ତି ପରିବର୍ତ୍ତନ ଦ୍ୱାରା ହେଉଛି, ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତିକୁ ଯେତେବେଳେ ଆସୁଛୁ, ସେତେବେଳେ ବାକ୍ୟ ବହୁତ ଛୋଟ ହେଇଯାଉଛି। ତେଣୁ ଏହି ସବୁ ଦ୍ୱାରା ଆମେ ଗୋଟେ ବଡ଼ ବାକ୍ୟକୁ ଛୋଟ କରିପାରୁଛୁ।